ମୋତେ ସୁଟ୍ କରିବାକୁ ଦଉନାହାନ୍ତି, ମୁଁ କ'ଣ କରିବି?
ଯେଉଁ ଫିଲ୍ ଫିଲହାଲ କରୁଛି ନା, ମୁଁ ୟାଙ୍କୁ କହିପାରୁନି। ଯେଉଁ ଟାଇମ୍, ସେଇ ଟାଇମ୍ ବହୁତ ଗନ୍ଦା ଟାଇମ୍ ରୁହେ।
ତମେ କାନ୍ଦନା କି ଭିତରୁ ଇମୋସନାଲ ହେଇଯାଉଛି ମନଟା, ଟିକେ କଥା ହେଇଯାଉଛୁ। ଲାଷ୍ଟ ଡେ, ଏବେ ଭଲ ଲାଗୁନି କି ଏବେ ଯାଉଛୁ ଆଉ। Hey, hello, welcome back with the new another vlog. କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। ଆଉ ଯିଏ ନୂଆ ଅଛନ୍ତି ରାଘବ ରାଉତ ଭ୍ଲଗ୍ସରେ, ଆମ ଫ୍ୟାମିଲିକୁ ଗେନ୍ କରିବାକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫ୍ୟାମିଲିକୁ ଜଲ୍ଦି ଜଲ୍ଦି ଗେନ୍ କରେଇକି ବଢ଼ାନ୍ତୁ। ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି କି ଆଜି ମୋର ହେଲା ଭୁବନେଶ୍ୱରରେ ଲାଷ୍ଟ ଡେ। ଆଜି ମୁଁ ବୁଲିବାକୁ ଯାଉଛି ଆଉ ଆମେ ଏକ୍ସପ୍ଲୋର କରିବୁ ଟିକେ ଭୁବନେଶ୍ୱରରେ ଭଲ ଭଲ ଜାଗା। ଆଉ ଭଲ ଭଲ ଜାଗା ମିନ୍ସ ମଲ୍ ହେରିକା ଯିବୁ, ବେଶୀ ଟାଇମ୍ ସ୍ପେଣ୍ଡ କରିବି ଲକ୍ଷ୍ମୀ ସାଙ୍ଗରେ। ଆଉ ବହୁତ ଟାଇମ୍ରୁ ଆମେ ସାଙ୍ଗରେ ବୁଲିନୁ କେଉଁଠି ଭଲ ଜାଗାରେ, କେଉଁଠି ଯାଇକି, ମତଲବ ସେଇ ଜଣ କେଉଁଠି ଯାଇନୁ, ଷ୍ଟ୍ରିଟ୍ ଫୁଡ଼୍ସ ଖାଇନୁ, ଭଲକି ବୁଲିନୁ। ତ ଆଜି ଭ୍ଲଗ୍ ସିର୍ଫ ତାଙ୍କ ସାଙ୍ଗରେ ଥବ, ସେ ଆଉ ମୁଁ। ଆମେ ଏକ୍ସପ୍ଲୋର କରିବା, ବୁଲିବା, ବହୁତ ସାରା କଥା ହେବା। ଏବେ ହେଇଛି ସନ୍ଧ୍ୟା 5ଟା, ତ ମୁଁ ଯାଉଛି ଏବେ ତାଙ୍କୁ ପିକ୍ କରିବି, ତାପରେ ଆମେ ଡିସାଇଡ୍ କରିବା କି କୋଉଠି ଯିବା। ସୋ ଯିବା, let's go. ତାଙ୍କୁ ମୁଁ ଯାଉଛି ନବାକୁ, ଆଉ ଲେଟ୍ କରିଦେଇ ସାରିଲିନି ମୁଁ। ହ୍ୟାଲୋ।
बहुत सुंदर लग रही हो, पता है?
मतलब वाओ, सीरियसली बहुत बहुत सुंदर लग, नजर ना लगे किसी को और नजर ना लगे आपको किसी को। ये लो।
सच में अच्छी लग रही हो क्या?
बहुत सुंदर लग रही हो। इसमें सच क्या, सच ही तो बोल रहा हूँ।
इतनी खुशी, इतनी खुशी मुझे आज।
मुझे ना शर्म आ रही है।
आपकी चुन्नी, आपका हेलमेट लो। ଆଜି କଣ କରୁଥିଲ ପୁରା ଦିନ?
मतलब କାମ ଏତେ ସାରା ଥିଲା, ଏତେ ସାରା ଆଜି ଟିକେ ଜଲ୍ଦି।
ଆଜି ଆମର ଲାଷ୍ଟ ଦିନ ତ ତମେ ଜଲ୍ଦି ଆସିଛ ନା? Thank you so much. ଆଉ କୁଆଡ଼େ ଯିବା ଆଜି? ହଉ, ଆମେ ଡିସାଇଡ୍ କରିକି ମୁଁ ଫେର ଆପଣମାନଙ୍କୁ କହିବି କୁଆଡ଼େ ଯିବା।
Many months later.
Show guys, ଗୋଟେ ଘଣ୍ଟାରୁ ବୁଲି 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 ମତଲବ ଆମେ ଡିସାଇଡ୍ କଲୁ କୋଉଠି ଯିବାକୁ। ଆମ ମ୍ୟାଡ଼ାମ୍ ଜି ଆମକୁ କହିଲେ କି ଆମେ ଯିବା ଏକ୍ସପ୍ଲାନିଟ୍, ଏସ୍ପ୍ଲାନିଟ୍, ଏକ୍ସପ୍ଲାନିଟ୍ କ'ଣ, ମୁଁ ଟିକେ ଇଏ ନାଁଟା ଟିକେ କହିପାରେ ନା ଠିକ୍ ସେ, ଏକ୍ସପ୍ଲାନିଟ୍। ସୋ ଏକ୍ସପ୍ଲାନିଟ୍ ଆସିଛୁ ଆମେ ଆଉ ଏବେ ଆମେ ଯାଉଛୁ ଭିତରକୁ, ଟିକେ ବୁଲିବା, ଟିକେ କଥା ହେବା। ଆଉ କ'ଣ ଖାଇବ?
ତମେ ଯାହା କହିବ ସେୟା।
ମୁଁ ଯୋଉ କହିବି ସେ ଖାଇବେ ତ? ହଉ, ମୁଁ ଆଜି ଖାଇବାକୁ ଚାହୁଁଛି ପିଜ୍ଜା। ପିଜ୍ଜା ଖାଇବ? କେତେ ସୁନ୍ଦର ଦେଖାଯାଉଛି ନା? ୱାଓ। ସୋ ଏବେ ଆମେ ଭିତରକୁ ଯିବା ଆଉ ଭିତରେ ଯାଇକି ଟିକେ ବୁଲିବା।
ବହୁତ ପ୍ୟାରା ଦେଖ।
ମୁଁ ତମକୁ ପ୍ୟାରା କମ୍ ଦେଖାଯାଉଛି। ସତ କଥା କହିବା, ଆଜି ଅଫିସିଆଲ ଆମର ଲକ୍ଷ୍ମୀ ମ୍ୟାମ୍ ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ସୁନ୍ଦର ଲାଗୁଛ ତମେ ସତରେ। ସୋ ଏବେ ଭିତରକୁ ଯିବା। ସେ କହୁଛନ୍ତି ମୁଁ ବି ମୁଁ ଲାଗୁନି, ମୁଁ ଜାଣିଛି।
ହଁ, ସତରେ ନାଇଁ, ଆକ୍ଚୁଆଲି ହଁ, मतलब ଭଲ ଲାଗୁଛି, ଭଲ ଲାଗୁଛି।
ତମେ?
ବ୍ୟାଗ୍, ଏ ଗାଡ଼ି ବହୁତ ସୁନ୍ଦର ଲାଗୁନି?
ଇଏ ବ୍ୟାଗ।
ଏଇଟା କିଏ ଦେଇଥିଲେ କହିଲ?
କିଏ ଦେଇଛି?
ପ୍ରୀତି।
ଓ, ପ୍ରିୟଙ୍କା ଦେଇଛି।
ରାଉତ।
ଓ, ସୋ ଆମ ପ୍ରିୟଙ୍କା ଦେଇଛନ୍ତି, ବହୁତ ସୁନ୍ଦର ଅଛି।
ସେ ନା, ଆଉ ଏଇଟା କିଣିଲା ଟାଇମରେ କ'ଣ କହିଲେ ଜାଣିଛ? ଦୋକାନ ଯୋଉଠୁ ଆଣିଥିଲେ, କହିଲେ କି ଏମିତି ବ୍ୟାଗ୍ ଦିଅ ଯେମିତି ଆଉ କି ଆଉ କାହା ପାଖରେ ନଥିବ।
ଆର ମ୍ୟାନୁଫ୍ୟାକ୍ଚରିଂ ବନ୍ଦ ହେଇଯିବ। ଆସ।
ମତଲବ ଏତେ ହସ ଲାଗିଥିଲା ଯେ ମୋତେ ଏମିତି କହିଲେ। ମୁଁ କହିଲି ହଁ, କେତେ ତାମାନେ ଭାବନି କେତେ ପ୍ୟାର ସେ मतलब ମୋ ପାଇଁ ଆଣିଛନ୍ତି, है ନା?
ତ ତମକୁ ବହୁତ ପ୍ୟାରା ଲାଗିଲା, है ନା? ସୋ thank you.
ବହୁତ ଭଲ ଲାଗିଲା।
ସୋ ଲଭ୍ you, है ନା? Love you Priyanka. ଚାલો, ଏବେ ଭିତରକୁ ଯିବା। ମୋ ମ୍ୟାଡ଼ାମ କହିଲେ ଫଟୋ କ୍ଲିକ୍ କରିଦିଅ ମୋର। କେମିତିଆ ଫଟୋ କ୍ଲିକ୍ କରିବି ତମର?
ତମେ ନା ସବୁବେଳେ ଫଟୋ ଭିଡ଼ିଓ मस्त है।
इतनी खुशी।
यार, फोटो के लिए कौन खुश नहीं होता? सब मतलब सब खुश।
नहीं। ତମେ ମୋ ତାରିଫ କରୁଛ ନା, ତ ମୁଁ କହୁଛି ମତେ ବହୁତ ଖୁସି ଲାଗୁଛି। आप प्यारी इतनी हो तो फोटो तो आपकी अच्छी आएगी।
अच्छा जी।
और क्या।
आपके भी तो कितने मस्त खींची हूँ मैं।
हाँ, बहुत अच्छी खींची। अब आपको ना मैं समझाता नहीं हूँ, आप अपने आप ही क्लिक कर देते हो।
पहले कितना ऐसे करो, वो करो, कभी कभी तो एकदम से मुंह बना लेते।
ତ ଗାଇସ୍, ମ୍ୟାମ୍କୁ ଆଉ ଉପରରୁ ଯିବାକୁ ବହୁତ ଡର ଲାଗେ।
ଡର ଲାଗେ।
ପଡ଼ି ଯାଇଥାନ୍ତ ନା ଏଇଖିଣା।
ଆରେ, ତମେ ଦେଖିକି ଆଗକୁ।
ମୁଁ ତ ପଳେଇବି ତମକୁ ଦେଖି।
ଆରେ ୟାର, ତମେ
ଆଜି ତ ପଳେଇ ଆଇଲ, ଆଜି ପଳେଇ ଆଇଲେ ମ୍ୟାଡ଼ାମ। ଆଜି ଡର ଲାଗେ, ଚଢ଼ିଲା ବେଳେ ଡର ଲାଗୁଛି ନା? ସେ ଯେମିତି ମତଲବ ଷ୍ଟେପ୍ ରଖିବେ ନା, ତାଙ୍କୁ ଡର ଲାଗିବ। ମୁଁ କେତେ ଥର ନୋଟିସ୍ କରିଛି। କୋଉଟା ଖାଇବ? ଚିଜ୍ କର୍ନ?
ହଁ।
ବଡ଼ ନା ସ୍ମଲ୍?
ମିଡ଼ିୟମ୍।
ମିଡ଼ିୟମ୍ ଗୋଟେ ଖାଇଦେବ। ସୋ ଅର୍ଡ଼ର ଦେଇଦିଅ। ଅନଲାଇନ୍ କରିଦିଅ।
A few moments later.
Madam, आपको पिज्ज़ा। जल्दी ऑनलाइन पेमेंट कर दो मुझे।
ଖାଇବି ତ ମୁଁ, କାହିଁକି ନା ଭୋକ ବହୁତ ଲାଗୁଛି।
ଭୋକ ଲାଗୁଛି ନା, ତ ଜଲ୍ଦି ଜଲ୍ଦି ଖାଇ। ମୁଁ କାଟିଦେବି, ଓକେ।
ଏବେ ଦେଖନ୍ତୁ।
କଳା ଦେଖାଯାଉଛି।
ନା, ଏବେ ଦେଖନ୍ତୁ, ଇଏ କାଢ଼ିଲେ। ୱାଓ, ଏମିତି ଲାଗୁଛି ବନା ହଉଛି, ତମେ ବନଉଛ। ଆରେ, ବହୁତ ପ୍ୟାରା ଦେଖାଯାଉଛି।
ମୁଁ ପ୍ୟାରା ଲାଗୁନି, ପ୍ୟାରା ତମେ ଲାଗୁଛ।
ଆରେ ନା, ଆକ୍ଚୁଆଲି।
ଦେଖିଲ, କ୍ୟାମେରା ମୁଡ଼ତେ ही प्यारा हो गया। ତମେ କେଚଅପ୍ ଖାଇବ?
ହଁ।
ହଉ, ପକେଇ ଦିଅ। ये लो। वाओ।
ହଁ ବା। ତମେ
ବୋଲ, ପଡ଼ିଗଲା ଲୋ, ମୁହଁ ପଡ଼ିଗଲା ଲୋ, ପଡ଼ିଗଲା, ସତରେ ପଡ଼ିଗଲା ଲକି, ଲିଟରାଲି ପଡ଼ିଗଲା। ଉଫ୍।
ପଡ଼ିଗଲା।
ପିଜ୍ଜାଟା ମ୍ୟାଡ଼ାମ 2 ମିନିଟ୍ରେ ସରେଇ ଦେଲେ। ମତଲବ ଆପଣମାନେ ଆ ପୂର୍ବରୁ ଯୋଉ ଭିଡ଼ିଓ ଦେଖିଥିବେ, ସେ ଯୋଉ ବ୍ଲର ହେଇଯାଇଛି। କେତେ ସ୍ପିଡରେ ଖାଉଛନ୍ତି ଦେଖୁଛନ୍ତି।
ତମେ ବି ଖାଇଛ।
ଦି ଜଣଙ୍କୁ ଭୋକ ହଉଥିଲା, ବହୁତ ଜୋର ଭୋକ ହଉଥିଲା ତ।
ମତେ କେତେବେଳେ ଭୋକ ହେଲାଣି, ମୁଁ ଯେତେବେଳେ ଅଫିସରେ
ଗୁପଚୁପ ନୁହଁ, ମଟର ସୁପ୍ ପିଇବା। ମଟର ସୁପ୍ ଯିବା।
ହଁ, ସେଇ ଜାଗା।
ତମର ଫେଭରେଟ୍ ନା ମଟର ସୁପ୍? ତ ଆଜି ଆମେ ମଟର ସୁପ୍ ପିଇବୁ, ଯିବା।
ହଁ ୟାର, ମଟର ସୁପ୍ ମୁଁ ଭୁଲି ଯାଇଥିଲି ଏତେ ଦିନ।
ଆଉ ମଞ୍ଚୁରିଆନ। ଆମେ ଏଠୁ ଏବେ ବାହାରିଆ, let's go. ଯିବ ସେଠି ଖେଳିବ? ସେମିତି ଛୋଟ ଛୁଆ ଗୁଡ଼ା ଖେଳୁଛନ୍ତି। ତମେ ଆମ ଛୋଟ ଛୁଆ ଗୋଟେ।
ହଁ, ଚାଲ, ଦି ଜଣ ମିଶିକି ଖେଳିବା।
ଆମେ ଦି ଜଣ ଖେଳିବା।
ବଡ଼ କି?
ହେଁ?
ତମେ ବି କୋଉ ବଡ଼ କି?
ଓ ୱାଓ।
କେତେ ପ୍ୟାର ସେ ଖେଳୁଛନ୍ତି ନା।
ତମେ ବି ଏଇଭଳିଆ ଖେଳିବ? ଭାଙ୍ଗି ଭୁଙ୍ଗି ଯିବ ଏ ଜାଗାଟା ମତେ।
ଏତେ ବି ବଡ଼ ନୁହେଁ ମୁଁ।
ସୋ ଏବେ ଆମେ ଯାଉଛୁ ଆଉ ମତଲବ ଦି ଜଣ ଆମେ ଏଇଆ କଥା ହେଇକିନି ଆସୁଥିଲୁ କି ମତଲବ ମତେ ଟିକେ ମତଲବ ଲାଷ୍ଟ ଡେ ଏବେ ଭଲ ଲାଗୁନି କି ଏବେ ଯାଉଛୁ ଆଉ।
ମୁଁ ବି ମତଲବ କି ଏଇଆ ଭାବୁଛି କି ତମେ ଏତେ ଦିନ ରହିଲ, ସବୁ ଜିନିଷ।
मतलब ଏତେ ଜଲ୍ଦି ଟାଇମ୍ ଯାଉଛି ନା, मतलब पता ही चल ନା ସକାଳ କେବେ ହଏ। ଇଏ ମୁଁ ଆଙ୍କୁ ଛାଡ଼ିବାକୁ ଯାଏ, ତାପରେ ଫେର ଆଙ୍କୁ ନେଇକି ଆସେ, ଫେର ଆମେ ବୁଲୁ, ମସ୍ତି କରୁ, ଇଆଡ଼କୁ ସିଆଡ଼କୁ ଯାଉ, ଖାଉ ପିଉ, ମତଲବ ସବୁ କିଛି ୟାର।
ମତେ ତ ବେଶୀ ମନେ ପଡ଼େ ତମେ ଯୋଉ ଦହିବରା ନେଇକି ଯାଅ ଆଉ ଟିକେ କିଛି ହେଲେ ଚକୋଲେଟ୍, ବହୁତ ମିସ୍ କରେ। ମାନେ ମୁଁ
ଟିକେ ଇମୋସନାଲ ହେଇଗଲେନି। ଏବେ କ'ଣ କରିବା, जाना तो है ही एक ना एक दिन। ହଁ, ମୁଁ ବ୍ଲଗ୍ ବନେଇ ପାରୁନି, ମୋର ବି ଇମୋସନାଲ ମନ ହେଇଗଲାନି ଭିତରୁ ଟିକେ।
ଆରେ, ମୁଁ କଣ କହିବି ବୁଝିପାରୁନି, ଏତେ ଗନ୍ଦା ଫିଲ୍ ହଉଛି ନା, ବହୁତ ମିସ୍ କରିବି ୟାର।
ମୁଁ ବି ବହୁତ ମିସ୍ କରିବି ତମକୁ, बहुत ज़्यादा मिस करूँगी। मतलब मेरे को ना ऐसा लगता है कि मुझे अच्छा लगेगा ही नहीं वहाँ दिल्ली जाएंगे, नहीं मतलब बिल्कुल ଭଲ ଲାଗିବ।
ଆଉ ତୁମେ ଭାବ,
ସେଇ ତ ଯେମିତିକି ଆମେ ଭାବିଲୁ କି ଆମେ ଷ୍ଟ୍ରିଟ୍ ଫୁଡ଼୍ ଖାଇବୁ, ଆଉ ଆଜି ଯେମିତି ତାଙ୍କର ଇଚ୍ଛା ହେଇଛି କି ମଟର ସୁପ୍ ପିଇବାର, ଆଉ କ'ଣ ଖାଇବାର?
ମଟର ସୁପ୍ ଆଉ ମଞ୍ଚୁରିଆନ।
ମଞ୍ଚୁରିଆନ ଖାଇବାର। ତ ଆମେ ନୟାପଲ୍ଲୀ ନୟାପଲ୍ଲୀ ଆସିଛୁ ଆଉ ଏଠି ସବୁ ଷ୍ଟ୍ରିଟ୍ ଫୁଡ଼୍ ବିକ୍ରି ହେଉଛି।
ନୟାପଲ୍ଲୀ। ମତେ ଟିକେ
ଇଏ ଖାଆନ୍ତି କେବେ କେବେ ଆସିକି ଏଠି।
ବେଳେ ବେଳେ।
ତ ତାଙ୍କର ଟିକେ ମୁଡ୍ ବି ଅପସେଟ୍ ଅଛି, ମୋର ବି, ତ ଆମେ ଯିବା ଟିକେ ଖାଇବା, ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା।
ହଁ, ମୁଁ କହିଲି ଟିକେ ଲାଷ୍ଟ ଟାଇମ୍ ଆଙ୍କ ସହିତ ମଟର ସୁପ୍ ପିଇଦେବି, ଭଲ ଲାଗିବ। ଲାଷ୍ଟ ଟାଇମ୍ ନୁହେଁ, ଆହୁରି ଦେଖା ହବ, ବଟ୍ ଏଇବେର ଲାଷ୍ଟ ଟାଇମ୍।
अच्छा नहीं लग रहा है, चलो कोई नहीं।
आप ସ୍ମାଇଲ୍, ହଁ।
ତମେ ଅର୍ଡର ଦେଇଦେଲ?
ହଁ, ସେ ଗୋଟେ ବନଉଛନ୍ତି।
ଭଲ ଲାଗେ ନା?
ନାଇଁ, ତମେ ଯୋଉ ନିଅ ନା ଲିଙ୍ଗରାଜ ମନ୍ଦିର ପାଖରେ, ସେ ବହୁତ ଇଏ ଟିକେ।
ଯୋଉଠି ଲିଙ୍ଗରାଜ ପାଖରେ ନା ସେଟା।
ଏଠି ବି ଠିକ୍ ଅଛି।
ଠିକ୍ ଅଛି।
ଟେଷ୍ଟି ଅଛି, ହଁ।
ହଉ, ଖାଇଦେବା ମ୍ୟାଡ଼ାମଙ୍କର ଫେଭରେଟ୍ ମଟର ସୁପ୍। ଟନ୍ ଟଣଂ, ମ୍ୟାଡ଼ାମ का ମଟର ସୁପ୍।
अब देखना क्या मजा आएगा खा, एकदम ଆସିଯାଏ ନା, ପାଣି।
ପାଣି ଆସିଗଲା।
ପାଣି।
ପୁରା ତାଙ୍କ ନମକିନ କେମିତି କେମିତି ହେଇଗଲାଣି ସତେ। ଟିକେ ଖଟା ପକେଇଦେଲ।
ନିଅ, ଟେଷ୍ଟି।
ଆଚ୍ଛା, ଭଲ ଲାଗୁଛି। ଟିକେ ଧଣିଆ ଧଣିଆ ଆସିଗଲା।
ଆଉ ଥରେ ନିଅ।
ପିଇଲା ବେଳକୁ ପତା नहीं ଚେଷ୍ଟରେ କ'ଣ ହଉଛି।
ଟିକେ ରାଗ ଅଛି, ଟିକେ ସ୍ଲୋ ପିଅ ପିଅ। କେମିତି ଅଛି?
अच्छा।
अच्छा है ना?
तुमको पे देवी।
आज का अच्छा लग रहा है बहुत ज्यादा।
आज अच्छा लग रहा है, मेरे को भी अच्छा लगा आज। ଯେମିତି ଖାଇଲେ ନା ମୁଁ ଟିକେ मतलब चटपटा सा।
हाँ।
अच्छा बनाया है।
यार, ମଟର ସୁପ୍ ନା ଭଲ ବହୁତ ଲାଗେ, କାହିଁକି ନା ଟିକେ ଶୀତ ଦିନେ ଗରମ ଗରମ ଯଦି କିଛି ପିଇବା, ମଟରଟା ଆମର ହେଲ୍ଦି ଜିନିଷ।
और आपका तो फेवरेट, इतना हेल्दी है मटर सूप।
हेल्दी नहीं है क्या मटर तो?
हेल्दी है क्या मटर सूप? मुझे नहीं पता हेल्दी है यार।
ଆରେ, ହେଲ୍ଦି मतलब ମଟରଟା ଭଲ ନା, ସମସ୍ତେ ଖାଆନ୍ତି ମଟର, ଦେହ ପାଇଁ ଭଲ।
ହଉ, ଯଦି ହେଲ୍ଦି ସବୁ अच्छी बात है।
ଆରେ, ଖଟା ଥାଏ, ଖଟାଟା ଟିକେ ହେଲ୍ଦି ନଥାଏ।
ଖୁସି ତ? Are you happy?
ବହୁତ ଖୁସି, ବହୁତ ଖୁସି। ମତଲବ ମୋ ଖୁସିଟା ତମ ଚେହେରାରେ ଜଣା ପଡୁଛି, ଦେଖ।
ତମେ ଖୁସି ହେଲେ ମୁଁ ଖୁସି। ତମେ ଏତେ ଦିନରୁ ମଟର ସୁପ୍ କଥା କହୁଥିଲ, ଆଜି ପିଇଦେଲ, କେତେ ଖୁସି ହେଇଯାଇଥିବ।
ବହୁତ।
ଯିବା, ଆଉ କ'ଣ ଖାଇବ?
ଏବେ ମଞ୍ଚୁରିଆନ ଖାଇବା।
ମଞ୍ଚୁରିଆନ, ଚલો, ସେଠି ମିଳିବ ସେଟା।
ଚାଲ।
ମଞ୍ଚୁରିଆନ ଖାଇଦବା। କହିଦେଲ କେତେ ତମ ପାଇଁ ଗୋଟେ ନା ଦିଟା? ଦିଟା।
ନାଇଁ, ଗୋଟେ ଆଣିଲେ ଗୋଟେ ଗୋଟେ ଖାଇବା। ମତଲବ ଗୋଟେରେ ଖାଇବା ଦି ଜଣ ଯାକ।
ଗୋଟେ ଆଗେ, ଗୋଟେ ଆଗେ କଣ ଆଉ?
ଗୋଟେରେ ଖାଇବା ଦି ଜଣ ଯାକ।
ଓକେ, ତ କହିଦେଇଛ ନା ଗୋଟେ? ଟାଣାନ୍।
ଟାଣା।
ହଉ ଚାଲ, ଖାଇଦିଅ ଏବେ ଜଲ୍ଦି ଜଲ୍ଦି।
ଆଁ କର।
ମତେ କହିଦେବ ଆଗେ, ମୁଁ ପୋଡ଼ି ନ ଯାଉ ଏ ଉପର।
ସେଇ ତ ସେଥିପାଇଁ।
କଣ ସେଇଥିଲାଗି?
ସେଇଥିପାଇଁ ଡର ଲାଗୁଛି କି ପାଡ଼ା ନା ଯାଏ।
ପାଡ଼ା ଭାଇ, ପାଡ଼ି ଯିବ ମୋ ମୁହଁ, ମୋ ମୁହଁଟା ପାଡ଼ି ଯିବ ତ ସେ ଟିକେ ଫାକିକିନି ମତେ ଟିକେ ଖୋଇ ଦଉଛନ୍ତି, ପାଡ଼ି ଯିବ।
ଭଗବାନ।
ଆରେ, ମୋ ମୁହଁ ପାଡ଼ିଗଲା, ପାଡ଼ିଗଲା ମୋ ମୁହଁରେ। ଖାଇବା।
ଆରେ, ପାଟିରୁ ବାହାରି ଯାଏ ବେଳେ ବେଳେ।
Wait, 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 first bite ଆମେ ତମକୁ ଖୁଆଇବୁ।
ମୁଁ ଫୁଙ୍କିବି ମୋ ପାଇଁ।
ୱାଓ।
ଟେଷ୍ଟି।
ଭଲ ଲାଗୁଛି। ହଉ, ଜଲ୍ଦି ଜଲ୍ଦି ଖାଇଦିଅ, ଆଉ ତାପରେ ଗୁପଚୁପ ଖାଇବ ତ? ଗୁପଚୁପ।
ଗୁପଚୁପ ଖାଇବା ନା ଖାଇବାନି?
ତମେ ଖାଇବ।
ତମେ ଖାଇବନି?
ତମ ଫେଭରେଟ୍ ଜିନିଷ ଗୁଡ଼ା ଖାଉଛୁ ଆମେ ଆଜି। ଇଏ ମୋର ଫେଭରେଟ୍ ନୁହଁ, ମୁଁ ତ ଚିକେନ ପାର୍ଟି।
ତମ ମଞ୍ଚୁରିଆନ ଭଲ ଲାଗେ ନା?
ଭଲ ଲାଗେ।
ମିଛ କଥା କାଇଁ କହୁଛ?
ନା, ମଞ୍ଚୁରିଆନ ଭଲ ଲାଗେ, ମତଲବ ତମକୁ ଟିକେ ବେଶୀ ଲାଗେ।
ସେତେଟା ଖାଏ ନା।
ତମକୁ ଟିକେ ବେଶୀ ଲାଗେ ଏମିତି ଶୁଖିଲା। ତ ମ୍ୟାଡ଼ାମ ମୋ ପାଇଁ ଶୁଖିଲା ମଗେଇଛନ୍ତି। ମତେ ଏମିତି ଭଲ ଲାଗେ, ତାଙ୍କୁ ଏମିତି ଗ୍ରେଭିରେ ଟିକେ ଭଲ ଲାଗେ।
ନାଇଁ, ମୁଁ ବି ଦିଟା ଖାଇଦିଏ।
ବଟ୍ ମତେ ଏମିତି ଭଲ ଲାଗେ ବୋଲି ସେ ମୋ ପାଇଁ ମଗେଇଦେଲେ ଶୁଖିଲା। ଏମିତି କଣ ଲାଗିଥିଲା? ତମର ବି ଲାଗିଛି।
ନାଇଁ, ମୋର ଲାଗେନି।
ମୁଁ ହଟେଇ ଦଉଛି ଟିକେ, ଦେଖ। ଓ, ଏଇଠି ଲାଗିଛି। बहुत प्रिटी प्रिटी लग रही हो, प्रिटी।
प्रीति लग रही हूँ मैं।
प्रीति, प्रीति।
ना, प्रीति।
प्रीति लग रही हो। ତ ଗାଇସ୍, ଏବେ ଆସିଛି ମୁଁ ଗୋଟେ କାଫେ, ମୋ ଗୋଟେ ସାଙ୍ଗର କ୍ୟାଫେ ଅଛି ଏଇଠି। ଆଉ କେମିତି ଅଛନ୍ତି?
ବଢିଆ ଭାଇ।
ଭଲ, ଅଲ୍ ଗୁଡ୍।
ଭଲ ଲାଗିଲା ଦେଖିଲି।
ଆଉ କେମିତି ଚାଲିଛି?
ଚାଲିଛି ଭାଇ, ତମର?
କଣ ଦେଖିକି ଭଲ ଲାଗିଲା ଆଙ୍କର?
ମୋର କଣ ଦେଖିକି ଭଲ ଲାଗିଲା?
ତମର ଜ୍ୟାକେଟ।
କଫିଟା ପିଇଦେବା, ତାପରେ।
କଫି ଆମେ ଅଲରେଡ଼ି ଅଧା ଅଧା ସାରି ସାରିଲୁଣି।
ଆମେ କଥାବାର୍ତ୍ତା ହଉଛୁ ତ ମୁଁ ଭୁଲି ଯାଇଥିଲି ସୁଟ୍ କରିବାକୁ। ସୋ ଟିକେ ଭିତରୁ ଇମୋସନାଲ୍ ହେଇଯାଉଛି ମନଟା, ଫେର କଥା ହେଇଯାଉଛୁ, ଫେର ଟିକେ ଠିକ୍ ହେଇଯାଉଛୁ, ଫେର ଟିକେ ଇମୋସନାଲ୍ ହେଇଯାଉଛି। ଏବେ ମୁଁ ଆମକୁ ଘରକୁ ଛାଡ଼ିଦେବି, ତାପରେ ମୁଁ ଘରକୁ ଯିବି। ସୋ କାଲି ମୋର ଲାଷ୍ଟ ଡେ। ତମେ ଛାଡ଼ିବାକୁ ତ ଯିବ ନା ମୋତେ?
Obviously.
कुछ बोलना चाहती हो?
बोलना तो बहुत कुछ चाहती हूँ मैं।
କମି ଯାଇଛି ନା?
କହିପାରୁନି।
ପାଉଡର। ହଉ, ଚଳିବ, ତାଙ୍କର ପିଇ ଦଉଛି ମୁଁ। ଆଉ କହୁନା।
ମୁଁ तो
कुछ बोलना चाहती है वो?
नहीं बोल सकती अब।
नहीं बोल सकती?
मैं बोल रही थी, आप मेरी बातों पे ध्यान ही नहीं दे रहे।
अरे, मैं कॉफी कड़वा कॉफी लग रहा है, ये कड़वा ମାନେ ପିତା ଲାଗୁଛି ଆଉ ତାଙ୍କର ନା ଯୋଉ
ମୁଁ ତ କହିବାକୁ ଯାଉଥିଲି, ମୁଁ ଚୁପ୍ ହେଇଗଲି। ମୁଁ ମୋ କଥା ଶୁଣୁନାହାନ୍ତି।
ମୁଁ ଶୁଣୁଛି, ସବୁ ଶୁଣୁଛି।
ଆଚ୍ଛା, ମୁଁ କ'ଣ କହିଥିଲି କହିଲ?
ତମେ କହିଲ कि मैं ना इमोशनल हो रही हूँ, कहना बहुत कुछ चाहती हूँ, बोल नहीं पा रही हूँ।
हाँ।
और यही तो बोला है।
फिर उसके आगे? नहीं, उसके आगे बताओ।
यही तो बोला है, और क्या बोला है? यही बोला है।
यही बोला है, सुन रहे थे क्या?
हाँ, सुन रहा था। सो गाइस, ସେ ଆଗେ କର ସାର୍, ମୁଁ ଜାଣିପାରୁନି କି ସତରେ ବ୍ଲଗ୍ ସୁଟ୍ ହେଇପାରିବ କି ନାହିଁ। ସୋ ଗାଇସ୍, ଫାଇନାଲି ହସି ଖୁସି ଇଏ ମୋତେ ସୁଟ୍ ହିଁ କରିବାକୁ ଦଉନାହାନ୍ତି, ମୁଁ କ'ଣ କରିବି? ଆଉ ମୁଁ ଟିକେ ଇମୋସନାଲ ହେବାକୁ ଯାଉଛି, ସେ ତାଙ୍କର ହସୁଛନ୍ତି।
यार, ମୁଁ ଗୋଟେ ଜିନିଷ କହିବି, ମତେ ହସା ଏଇଥିପାଇଁ ଲାଗୁଛି ନା, ଇଏ ନା ମତଲବ କି ଭାବି ପାରନ୍ତୁ ସେଇ ବ୍ୟାଗ୍ ଚକାକୁ ଦେଖାଉନି।
ଆରେ, ଇଏ କଥା ବି, ଆରେ କିଛି ଇନସିଡେଣ୍ଟ ଆମ ମଝିରେ ହେଇଛି, ତମେ କ'ଣ ତାଙ୍କ ଆଗରେ କହିବ? ଆରେ ପାଗଲ हो क्या? ଲୋକ ଗୁଡ଼ା ସେଠୁ ଅନେଇଲେନି ଆମକୁ। ଗାଇସ୍, ବ୍ଲଗ୍ ଆଜିର ଏଇଠି ଏଣ୍ଡ କରିବା। ଭୁବନେଶ୍ୱରରେ ମୋର ଲାଷ୍ଟ ଡେ ବହୁତ ବଢ଼ିଆ ଥିଲା ତାଙ୍କ ସାଙ୍ଗରେ। ଆଉ ଯିବା ଆମେ ଘରକୁ, ଆଉ ମୁଁ ତାଙ୍କୁ ଘରକୁ ଛାଡ଼ି ଦେଉଛି। ଟିକେ ଇମୋସନାଲ୍ ବି ଥିଲୁ, ଟିକେ ଖୁସି ବି ଥିଲୁ, ଟିକେ ଏବେ ହସୁଛୁ, ଇମୋସନାଲ୍ ହେଇପାରୁନୁ, ସେ ହବାକୁ ଦଉନାହାନ୍ତି ମୋତେ। ସୋ ଏବେ ଆମେ ଯାଉଛୁ ଘରକୁ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ଆପଣମାନେ ଜାଣିଛନ୍ତି କ'ଣ କରିବେ, like, comment, share and
subscribe. ଇନଷ୍ଟାରେ ଫଲୋ କରିବେ ରାଘବ ରାଉତ 0517, ଅଫିସିଆଲ ଲକ୍ଷ୍ମୀ 05।
अरे वाह, आज तो पूरा बता दिया। So till then, stay tuned, stay healthy, stay strong, love you all. ଜୟ ଜଗନ୍ନାଥ। ବହୁତ ଜଲ୍ଦି ଦେଖା ହେବା।
ଆରେ।
ଆଉ କୋଉ ନେକ୍ସଟ ବ୍ଲଗ୍ରେ, ମାନେ ଆଉ ବହୁତ ଟାଇମ୍, ଟିକେ ଟାଇମ୍ ପରେ ଆଉ।
ନେକ୍ସଟ ବ୍ଲଗ୍ରେ ବହୁତ ସାରା ମୁଁ ଜାଣିନି କ'ଣ କହିବି, କାହିଁକିନା ମୁଁ ସତ କହିବି ଗୋଟେ ଜିନିଷ ଏଇଠି ବାଏ କହିଲା ପରେ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, କାହିଁକିନା ମୁଁ ଯେଉଁ ଫିଲ୍ ଫିଲହାଲ କରୁଛି ନା, ମୁଁ ଆଙ୍କୁ କହିପାରୁନି।
ମୁଁ ବି ବହୁତ ଗନ୍ଦା ଫିଲ୍ କରୁଛି, କହିପାରୁନି, ବଟ୍ ହସୁଛୁ, ସବୁ ହେଉଛି, ବଟ୍ ଗୋଟେ ଫିଲିଙ୍ଗସ୍ ହୁଏ।
କିନ୍ତୁ ଇଏ ଯେଉଁ ବି ଯିବେ ନା, ଯେଉଁ ଟାଇମ୍, ସେଇ ଟାଇମ୍ ବହୁତ ଗନ୍ଦା ଟାଇମ୍ ରୁହେ।
ତମେ କାନ୍ଦ ନା, रो मत, कोई बात नहीं अब।
ଆରେ, ମୁଁ କାନ୍ଦୁନି।
କହୁଛି କାନ୍ଦ ନା, ମତେ କାନ୍ଦୁନି ତ କ'ଣ କରୁଛନ୍ତି ଇଏ? ମତେ ଟିକେ କହିଦିଅନ୍ତୁ, ତମେ କ'ଣ କରୁଛ?
ଆରେ, ମତଲବ କହୁଛି ଇମୋସନାଲ ଅଛି, ଏବେ ତ କାନ୍ଦି ନଥିଲି, ତମେ କହୁଛ କାନ୍ଦି, ଲୋକ କହୁଛନ୍ତି ତ କାନ୍ଦୁନି, କାହିଁକି କାନ୍ଦିବା କଥା କହୁଛନ୍ତି, ମତଲବ ସେଇଭଳିଆ କାନ୍ଦ ତ।
ହଉ। ଆରେ, ମୁଁ ଥୋଡ଼ିନା ଚାହିଁବି କି କାନ୍ଦ ୟାର, ଛୋଡ଼, ଆମେ ତ ଯାଉଛୁ ଏବେ, ଜଲ୍ଦି ଫେର ପଳେଇ ଆସିବି।
ଫିର ଦେଖା ହବା।
କିଛି ନୂଆ ସରପ୍ରାଇଜ ବି ଅଛି, है ना? ସୋ ମିଳିବା next vlog. Till then, stay tuned, stay healthy, stay strong.
Love you all.
Jay Jagannath, bye bye.
Bye bye.